Guys, welcome back my new vlog. And ଆଜି ମୁଁ ପ୍ରଥମ ଥର ପାଇଁ ମାନେ ଆମ ଓଡ଼ିଆରେ, ମାନେ ୟୁଟ୍ୟୁବର ଓଡ଼ିଆରେ କିଏ ବି ବାଇକ୍ର ରିଭ୍ୟୁ କେବେ ହେଲେ କରିନଥିବେ, କାରଣ ଆମ ଓଡ଼ିଆରେ ସମସ୍ତେ ଯାହାର ନିଜର ଓନ୍ ବାଇକ୍ ଅଛି ସେମାନେ ରିଭ୍ୟୁ କରୁଛନ୍ତି। କିନ୍ତୁ ଯାହାର ଓନ୍ ବାଇକ୍ ନାହିଁ ବା ଓନ୍ ମାନେ ଯେ ଦେଖନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ମାନେ ଓଡ଼ିଶାରେ ବହୁତ ପ୍ରକାର ଗାଡ଼ି ମଟର ମିଳୁଛି। ଯେଉଁମାନେ କିଣୁଛନ୍ତି ସେମାନେ କ'ଣ ତାଙ୍କର ସ୍ପେସିଫିକାଲି କିଛି ବାଇକ୍ ମାନେ କିଣୁଛନ୍ତି ଆଉ ତାଙ୍କ ବାଇକ୍ ଉପରେ ସେମାନେ କହୁଛନ୍ତି। ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ କରିବାକୁ ଯାଉଛି ବାଇକ୍ର ରିଭ୍ୟୁ, ଯାହାକି ଓଡ଼ିଆରେ ଆପଣମାନେ ପାଇବେ। ଏଇଟା ମୋ ଚ୍ୟାନେଲରେ ଫାଷ୍ଟ ହେବ ଆଣ୍ଡ ଏଇଟା ଓଡ଼ିଆରେ ବି ଫାଷ୍ଟ ହେବ ୟୁଟ୍ୟୁବରେ, ଯେ କି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ିର ରିଭ୍ୟୁ ପାଇବେ ଓଡ଼ିଆରେ। ଆପଣ ହିନ୍ଦୀରେ ଦେଖିଦେବେ, ଓଡ଼ିଆ ଆମର ଇଂଲିଶରେ ଦେଖିଦେବେ, ତାମିଲରେ ଦେଖିଦେବେ ବାଇକ୍ ରିଭ୍ୟୁ, ବଟ୍ ନିଜ ଓଡ଼ିଆ ଲାଙ୍ଗୁଏଜରେ ବହୁତ କମ୍ ଲୋକ ଅଛନ୍ତି ଯେ କି ଓଡ଼ିଆରେ ରିଭ୍ୟୁ କରୁଛନ୍ତି। ଆଉ ପ୍ରତ୍ୟେକ ବାଇକ୍ର ତ ରିଭ୍ୟୁ ଜମା ବି କରୁନାହାନ୍ତି। ଆଣ୍ଡ ଆଜି ଆମେ ଫାର୍ଷ୍ଟ ବାଇକ୍ ରିଭ୍ୟୁ କରିବା ହିରୋର, ଇଣ୍ଡିଆନ୍ ବ୍ରାଣ୍ଡ। ଆଣ୍ଡ ଓଡ଼ିଶାରେ ସବୁଠୁ ବେଶୀ ଗାଡ଼ି ଚାଲିଥିବା ଜିନିଷ ହେଉଛି ହିରୋର। ଆପଣମାନେ ଦେଖିଥିବେ, ସବୁଠୁ କମ୍ୟୁନିଟିର ବାଇକ୍ ଯଦି ଅଛି ସବୁଠୁ ଅଧିକା, ସେଟା ଅଛି ହିରୋର ଅଛି, ଆଉ କାହାର ବି ନାହିଁ। କାରଣ ଆମ ହିରୋରେ ବହୁତ ମାନେ ପ୍ରକାର ଆମକୁ ବେନିଫିସିଆଲ ଦଉଛି ଆଣ୍ଡ ପ୍ରାଇସ୍ ଟ୍ୟାଗ ବି କମ୍ ଆଣ୍ଡ ମାଇଲେଜ ବି ବହୁତ କମ୍। ତ ଆଜି ଚାଲନ୍ତୁ ଯାଇକି ଆମେ ଦେଖିବା ଭିଡ଼ିଓଟାକୁ। ଚାଲ ଆଗକୁ ଦେଖ ଭିଡ଼ିଓଟା ଆଣ୍ଡ ଚାଲ ଦେଖିବା ଆମ ନୂଆ ବାଇକ୍ ଯୋଉଟାକି ମୁଁ ରିଭ୍ୟୁ କରୁଛି। ଆଣ୍ଡ ଚାଲନ୍ତୁ ଆଉ ତାଙ୍କ ହିରୋ କମ୍ପାନୀର ଯିଏ ଏକ୍ଜିକ୍ୟୁଟିଭ ଅଛନ୍ତି ମୋ ପାଖରେ, ତାଙ୍କ ସହିତ କଥା ହେବା।
So you wanna go to war with me? You're talking like you think you're royalty. You think that I'm afraid, but I don't break. I heard you question my stability. You think I'll fall just like a guillotine.
ତ ଭାଇମାନେ, ଆଜି ଚାଲ କଥା ହେବା ଆମ ଯିଏ ହିରୋ କମ୍ପାନୀ, ଯିଏକି ମୋତେ ଗାଡ଼ି ପ୍ରୋଭାଇଡ କରିଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ ସହିତ। ଭାଇ ଆସନ୍ତୁ। ତ ଭାଇଙ୍କ ସହିତ ଆମେ ଦେଖା ହେବା, କଥା ହେବା। ଭାଇଙ୍କର ନାଁ, ଭାଇ ଆପଣଙ୍କ ନାଁଟା କ'ଣ?
ଦୀପକ ମିଶ୍ର।
ଦୀପକ ମିଶ୍ର। ତ ଆପଣ ଏଇଠି ହିରୋ କମ୍ପାନୀ କେତେ ବର୍ଷ ହେଲା କାମ କଲେଣି?
5 ବର୍ଷ ହେଇଗଲା।
ଆଚ୍ଛା, ଆଜି ଆମେ ଯୋଉ ଗାଡ଼ି ଆଣିଛେ, ତା ଗାଡ଼ିର ନାଁ କ'ଣ?
Splendor Plus 100 million.
Splendor ପ୍ଲସ୍ର ଏଇଟା ହେଉଛି ଗୋଟେ ନୂଆ ମଡେଲ ବା ଏଇଟା ଏବେ ଲଞ୍ଚ ହେଇଛି।
ନୂଆ।
କାରଣ ସ୍ପ୍ଲେଣ୍ଡର ପ୍ଲସ୍ ଯେତିକି ଦିନ ଲଞ୍ଚ ହେଲାଣି, ତା ଭିତରେ ସେ 10 କରୋଡ଼ ମାନେ ହିରୋର, ସେତେବେଳେ ହୁଣ୍ଡା ଥିଲା, ହିରୋ ହୋଣ୍ଡା ମିଶା ସେଇଟା କହୁନି, ଓନ୍ଲି ହିରୋର ଏଇ ମଡେଲଟା ଯୋଉଟା ଏବେ ଲଞ୍ଚ ହେଇଛି, ସେଇଟା ପାଖାପାଖି 100 ମିଲିୟନ, ପାଖାପାଖି 10 କରୋଡ଼ ସେଲ୍ ହେଇଯାଇଛି। ସେଥିପାଇଁ କି ଏ ମଡେଲଟାକୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ରିଭ୍ୟୁ କରିବାକୁ ଯାଉଛୁ ଓଡ଼ିଆରେ। ଆଣ୍ଡ ଏଇଠି ଆମ ଭାଇ ଅଛନ୍ତି, ଯିଏକି ମୋ ସହିତ ଆସିଛନ୍ତି ଆଉ ମୋତେ ଗାଡ଼ି ପ୍ରୋଭାଇଡ କରିଛନ୍ତି। ତ ଭାଇ, ଆପଣଙ୍କ ହିରୋ ସୋରୁମର ନାଁଟା ଟିକେ କହିଦେଲେ।
Sanjeev auto bike Puri.
Sanjeev auto bike Puri, ଯେ କି କହିପାରିବ ସଞ୍ଜୀବ ହିରୋର। ଆଉ ଏଇଟା ରୋଡ ଆମ କୋଉ ଜାଗାରେ ରହୁଛି କହିଦେବେ?
ଆମର Ramakrishna Mission front.
In front of Ramakrishna Mission, in front of Ramakrishna Mission.
Ramakrishna Mission.
ଯେଉଁମାନଙ୍କୁ ବି ଗାଡ଼ି ଦରକାର ପଡ଼ିବ ଆସିକି ମାନେ ଏଇଠୁ ହିଁ ନେଇପାରିବେ। ଆଣ୍ଡ ମୁଁ ତା ଡିଟେଲ୍ସ ଡିସ୍କ୍ରିପସନ୍ ଦେବି। And thanks to Sanjeev Hero. ତ ଭାଇମାନେ, ଏବେ ଚାଲ ପଚାରିବା ଆମ ଗାଡ଼ିର ଏବେ ଯୋଉ ଲେଟେଷ୍ଟ 10 ମିଲିୟନ ମାନେ 100 ମିଲିୟନର ଯୋଉ ଆସିଛି ଅପଡେଟଟା, ଏଇ ଗାଡ଼ିର ଯୋଉ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ର, ହିରୋର ସ୍ପ୍ଲେଣ୍ଡର ପ୍ଲସ୍ର ଯୋଉ 100 ମିଲିୟନ ଆସିଛି ଅପଡେଟଟା, ତାର କ'ଣ କ'ଣ ସ୍ପେସିଫିକେସନ ଆଉ ତାର କ'ଣ କ'ଣ ଅପଗ୍ରେଡେଡ୍ ହେଇଛି, ଆସ ପଚାରିବା ଭାଇଙ୍କି ଆଉ ତାଙ୍କଠୁ ବୁଝିବା ଯେ ଗାଡ଼ିର ଆମେ କିଣିଲେ ଆମର କ'ଣ କ'ଣ ବେନିଫିସିଆଲ ହବ, ଗାଡ଼ିଟା କିଣିବା ପାଇଁ ଆମର ଯୋଉ ଅପଗ୍ରେଡେଡ୍ ଆସିଛି 100 ମିଲିୟନର, ଆର କ'ଣ କ'ଣ ସବୁ ଅପଡେଟ୍ ହେଇଛି ମୋତେ କହିଲେ ଗାଡ଼ିର, ଯେ କି ଆମ ଲେଟେଷ୍ଟ ସିରିଜଟା ଅପଡେଟେଡ୍ କ'ଣ ହେଇଛି ସେଇଟା ଦେଖିବା।
ତ ଭାଇ,
ଆଉ
ଅପଡେଟ୍ ହେଇଛି ଆମର ପୂର୍ବର ଗାଡ଼ି ଯେଉଁ ଥିଲା BS4ର, ଏବେ BS6 ହେଇଯାଇଛି। BS6 ହବାର ପ୍ରଥମ ଲକ୍ଷ୍ୟ ହେଲା ଆମର ପଲ୍ୟୁସନ।
ପଲ୍ୟୁସନ।
ପଲ୍ୟୁସନ ହେଲା ମୁଖ୍ୟ। ପଲ୍ୟୁସନ, ତେଲ ଚାବି, କାର୍ବୋରେଟର ଏସବୁ ୟାର ଏଇସବୁ ନୂଆ ଗାଡ଼ିର ନାହିଁ।
ନାହିଁ, ଏଇଟା FI engine, fuel injection technology।
FI engine.
ଏଇଟା ପୁଣି ଅଛି i3S।
I3S।
i3S ର ମିନ୍ କ'ଣ?
i3S ମତଲବ ହେଲା ଆପଣଙ୍କର ସବୁ ତେଲର ୱେଷ୍ଟେଜ। ଧରନ୍ତୁ ଏ ସୁଇଚ୍ ଆମର ଅନ୍ ଅଛି, i3S switch on ଅଛି, ଟ୍ରାଫିକ କୌଣସି ସାଙ୍ଗସାଥି କୌଣସି ଜାଗାରେ ଆପଣ ଗାଡ଼ି ଷ୍ଟାର୍ଟ କରିଦେଇକି ନ୍ୟୁଟ୍ରାଲ କରି କ୍ଲଚ୍ ଛାଡ଼ି ଦେଇଛନ୍ତି, ଅଟୋମେଟିକ୍ ଆପଣଙ୍କର ଗାଡ଼ି ଅଧ ସେକେଣ୍ଡ ଭିତରେ ବନ୍ଦ ହେଇଯିବ। ଫିର୍ ଆପଣଙ୍କର କ୍ଲଚ୍ କଲା ମାତ୍ରେ ଗାଡ଼ି ଷ୍ଟାର୍ଟ ହେବ। ଆପଣଙ୍କର ଯୋଉ ଫୁଏଲଟା ଯୋଉ ନଷ୍ଟ ହୁଏ ସେଟା ଆଉ ହବ ନାହିଁ, ଆଉ ମାର୍କେଟର କୌଣସି ପଲ୍ୟୁସନ ହବ ନାହିଁ।
ଆଉ ହବ ନାହିଁ। ତ ମାର୍କେଟରେ ମାନେ ଆପଣମାନେ ବୁଝିପାରୁଥିବେ ଯେ ଗାଡ଼ି ଆମର ଯୋଉ ନ୍ୟୁଟ୍ରାଲ ହୁଏ, ଗାଡ଼ି ନ୍ୟୁଟ୍ରାଲ ହେଲା ଆମେ ଜାଣିଥିବା ଯେ ଗାଡ଼ିଟା ଯଦି କି ମାନେ ଷ୍ଟାର୍ଟ ମାରି ଛାଡ଼ି ଦେଇଥିବା ତ ଗାଡ଼ି ଷ୍ଟାର୍ଟ ହେଇକି ରହିଯାଏ। କିନ୍ତୁ i3S ରହୁଛି, କିଛି ସେକେଣ୍ଡ ପରେ ସେଟା ଅଟୋମେଟିକଲି ବନ୍ଦ ହେଇଯାଏ।
ଅଟୋମେଟିକ୍ ଷ୍ଟାର୍ଟ ହବ।
ଅଟୋମେଟିକ ବନ୍ଦ ହେଲା ପୁଣି କ୍ଲଚ୍ ଚିପିଲେ ଯେମିତି ଆମେ ଗିୟରରେ ରଖି ଷ୍ଟାର୍ଟ କରିବା ସେମିତି ଷ୍ଟାର୍ଟ କରାଯିବ। ତ ଏଇଟା ଆମର ବହୁତ ଭଲ, କାରଣ ଆମେ ଯଦି ଏମିତି କରିବା ଗାଡ଼ିର ପାଖାପାଖି ଯେତିକି ଆମ ତେଲ ସରିବା କଥା ତାର 10ରୁ 20% ମୋର ମାଇଲେଜ ଆମକୁ ମିଳିବ ନିଶ୍ଚିନ୍ତ, କାରଣ ଫ୍ୟୁଲଟା ଆମର ଏଫିସିଏନ୍ସି ରହିଲା।
20%
ତାହେଲେ ଆମର ଇଞ୍ଜିନ୍ ସ୍ପେସିଫିକାଲି କିଛି ଚେଞ୍ଜ ହେଇନି?
ଇଞ୍ଜିନ୍ କିଛି ଚେଞ୍ଜ ହେଇନି।
ମୁଁ ଯଦି କହିବି ସ୍ପ୍ଲେଣ୍ଡର ପ୍ଲସ୍ର ଇଞ୍ଜିନ୍ ସ୍ପେସିଫିକେସନ ରହୁଛି 97.6 ନା 97.2 ସିସିର ଇଞ୍ଜିନ୍। ଏଇଟା 100 ସିସିର ତଳ ଇଞ୍ଜିନ୍ଟା, 100 ସିସି ବି ନୁହେଁ। ଆଉ ବାକି ଯେଉଁ HF deluxe ସେସବୁ ହେଉଛି 100 ସିସିର, କିନ୍ତୁ ଏଇଟା ହେଉଛି 97.6 ଡବଲ ସି ମାନେ ସିକ୍ସର ସିଙ୍ଗଲ ସିଲିଣ୍ଡର ମାନେ ଇଏ ହେଉଛି ବାଇକ୍।
ଆଣ୍ଡ ଏଇଟା ଆମର ସବୁଠୁ ମାନେ ଓଡ଼ିଶାରେ ବହୁତ ଅଧିକା ଚାଲିଛି ନା, ଓଡ଼ିଶାରେ ସବୁଠୁ ଅଧିକା ଆଉ ବେଷ୍ଟ ହିରୋଟାକୁ ଓଡ଼ିଶାରେ ବି ଯଦି କୁହାଯାଏ।
କଥା ହଉଛୁ ଦୀପକ ସହିତ I3S
I3S technology ଯୋଉଟା ମୁଁ ବୁଝେଇଲି, ଯିଏକି ଆପଣ କୋଉଠି ଗୋଟେ ଟ୍ରାଫିକରେ ଅଛନ୍ତି, କ'ଣ ଅଛନ୍ତି, ଗାଡ଼ି ନ୍ୟୁଟ୍ରାଲରେ ଅଛି, ଗାଡ଼ି ଯଦି ବନ୍ଦ ହେଇଗଲା ତ ଆପଣମାନେ କ'ଣ କହିଲେ, ଗାଡ଼ିଟା ଆପଣ ଯୋଉ ଷ୍ଟାର୍ଟିଂରେ ରହୁଥିଲା, ଯୋଉ ଚାର୍ଜ ହେଇକି ରହୁନଥିଲା, ଗାଡ଼ିଟା ଇଞ୍ଜିନ୍ ଷ୍ଟାର୍ଟ ରହୁଥିଲା, ସେଟା ରହିବନି। କିଛି ସମୟ ପରେ, 30 ସେକେଣ୍ଡ କି 1 ମିନିଟ୍ ପରେ ସେଟା ବନ୍ଦ ହେଇଯିବ। ଆଉ ତାର ଯୋଉ ଫ୍ୟୁଲଟା ବଞ୍ଚିବ, 10% ଫ୍ୟୁଲ୍, ସେଇଟା ଆପଣଙ୍କୁ ଆଗକୁ ସେଇଟା ବହୁତ ହେଲ୍ପ କରିବ। ଏଇଟା ହେଉଛି i3S, ଯାହାକି ଫାଷ୍ଟ ହିରୋ କାଢ଼ିଥିଲା। ସେମିତି ତା ଅନ୍ୟ କମ୍ପାନୀର ବି ବହୁତ ଗୁଡ଼ିଏ ସେମିତି ଅଛି। ହିରୋର ଏବେ ଯୋଉ ଆସିଛି ଇଣ୍ଡିକେଟର ଗୁଡ଼ାକ, ଆସ ଇଣ୍ଡିକେଟରଟା ଟିକେ ଦେଖେଇ ଦିଅ। ଇଣ୍ଡିକେଟର ଯୋଉ ଗୁଡ଼ା ଲାଗିଛି, ସବୁ ଇଣ୍ଡିକେଟର ଲାଗିଛି। ତାପରେ ଆମର ଯୋଉଟା ଏଇଟା ହେଉଛି ସ୍ପିଡୋମିଟର, ଓଡୋମିଟର, ଏଇଟା fuel efficiency, neutral, engine switch, ଇଞ୍ଜିନଟା ମାନେ ଇଞ୍ଜିନର କ'ଣ ଯଦି ପ୍ରୋବ୍ଲେମ ହେଲା ଏଇଟା ବନ୍ଦ ବି ହେଇପାରେ। ଆଣ୍ଡ ଏଇଠି ହେଡ୍, ଡିପର ସବୁ ଏଇଠି ଅଛି। ଆଉ କ'ଣ ଅଛି? ଆଉ କିଛି ବି ଅପଡେଟ୍ ହେଇନି ଏଠି। କିନ୍ତୁ ଆଉ ଗୋଟେ ବହୁତ ବଢିଆ ଅପସନ୍ ଆସିଛି, ସେଇଟା ହେଉଛି ସାଇଡ୍ ଆମର ଯୋଉ ଷ୍ଟାଣ୍ଡ କଟଅଫ୍ ବଟନଟା। ଯଦି ସାଇଡ୍ ଷ୍ଟାଣ୍ଡ ବି ମରା ହେଇଥିବ, ଏଠି ଗୋଟେ ଆସିବ ତମର ସୁଇଚଟା ଆସୁଛି, ଯେ କି ସାଇଡ୍ ଷ୍ଟାଣ୍ଡରେ ତମେ ଜାଣିପାରିବ ଯେ ମୋ ଗାଡ଼ି ସାଇଡ୍ ଷ୍ଟାଣ୍ଡ ଅଛି। ଗାଡ଼ି ଷ୍ଟାର୍ଟ କଲା ବେଳେ ଏଇଟା ଜଳିବ ଯଦି ସାଇଡ୍ ଷ୍ଟାଣ୍ଡ ଅନ୍ ଥିବ। ଯଦି ଗାଡ଼ି ସାଇଡ୍ ଷ୍ଟାଣ୍ଡରେ ଅନ୍ ନଥିବ, ମାନେ ମାରିକି ଦେଇଛ, ଗାଡ଼ି ଷ୍ଟାର୍ଟ ବି କରିଦେଲେ କଟିଯିବ। ଏଇଟା ବି ମାନେ କହୁଛନ୍ତି ଯେ କି ଏବେ ଏଇଟା ଲେଟେଷ୍ଟ ଆସିଛି। ଆଣ୍ଡ ଆ ଦେହରେ ଆଉ ଗୋଟେ ଲେଟେଷ୍ଟ ଅପଡେଟ୍ ଆସିଛି ଗାଡ଼ିର, ଯେ କି ଗାଡ଼ି ଆପଣ ସପୋଜ କୋଉଠି ଗୋଟେ ପଡ଼ିଯାଉଛି, ଗାଡ଼ିର ଗୋଟେ ଏବେ ଲେଟେଷ୍ଟ ଅପସନ୍ ଆସିଛି ଆର, ଯେ ଗାଡ଼ି ଯଦି ଗୋଟେ ସାଇଡ୍ ଗୋଟେ ଅଣେଇଲା ବି ଗାଡ଼ିଟା ଅଟୋମେଟିକଲି ପାୱାର କଟଅଫ୍ ହବ। ଏଇ ଗାଡ଼ିର ଏବେ ଲେଟେଷ୍ଟ ଆସିଛି ଏଇଟା। ସୋ ଏବେ ଚାଲ ଗାଡ଼ିକି ରାଇଡ୍ କରିବା ଆଣ୍ଡ ତାର ଭାଇମାନେ, ଆମ ସବସ୍କ୍ରାଇବର ମାନେ ଆସ ଦେଖିବା ଗାଡ଼ିର କେମିତି ସାଉଣ୍ଡ ହଉଛି।
ଏବେ ଆସ
ତ ଆସ ଏଇଠିକି ଦେଖିବା। ଭାଇ, ଆସ ଏଇଠି ଟିକେ ଦେଖେଇବ ସାଉଣ୍ଡଟା କେମିତି ହଉଛି ଗାଡ଼ି ଦେଖେଇ। ଦେଖିଦିଅନ୍ତୁ କେମିତି ଗାଡ଼ିର ସାଉଣ୍ଡ ହଉଛି। ତ ଆପଣମାନେ ହେଲେ ଶୁଣିଲେ ଯୋଉ ସାଉଣ୍ଡଟା, ଗାଡ଼ି ବହୁତ ରିଫାଇଣ୍ଡ ଲାଗୁଛି। ମାନେ ଗାଡ଼ି ଆଗର ଯୋଉ ମଡେଲଟା BS4 model ଠୁ ଏବେକା ଟାଇମରେ ଗାଡ଼ିର ଯୋଉ ସାଉଣ୍ଡ କ୍ୱାଲିଟିଟା ସେଟା ବହୁତ ଇମ୍ପ୍ରୁଭ ବି ହେଇଛି। ଗାଡ଼ି ପୁରା ସ୍ମୁଥ ସାଉଣ୍ଡ ଦଉଛି ଆଉ ବହୁତ ଭଲ ବି ଲାଗୁଛି ଗାଡ଼ି ସାଉଣ୍ଡଟା ବି, ମାନେ ବହୁତ ଭଲ କ୍ୱାଲିଟି, ଯେ କି ତୁମ କମ୍ଫର୍ଟ ଲାଗିବ ଯେ ଗାଡ଼ି ସାଉଣ୍ଡଟା ତୁମ କାନକୁ ଚୁଭିବନି। ମାନେ ଗୋଟେ ଗୋଟେ ଗାଡ଼ି ଅଛି, ସାଉଣ୍ଡ ତ ଫଟର ଘଙ୍ଗ କିନ୍ତୁ ଷ୍ଟାର୍ଟ ହେଲା ବେଳକୁ ଗୋଟେ ରିଫାଇନମେଣ୍ଟ ନଥାଏ। କିଛି ଗାଡ଼ିରେ ଏମିତି ଥାଏ, ବାଜାଜରେ ବି କେତେ ଗାଡ଼ିରେ ଏମିତି ପ୍ରୋବ୍ଲେମ ରହିଛି, ଯେ କି ଆଗୁଆ ସେଇଟା ଥିଲା। ଏବେକା ଟାଇମରେ ବହୁତ ବହୁତ ଗାଡ଼ି ଗୁଡ଼ାକ ରିଫାଇଣ୍ଡ ହେଇଗଲାଣି। ଆଣ୍ଡ ଏଇଟା ହିରୋ ଯାହା ଶୁଣିକି ବହୁତ ଲୋକଙ୍କ ପାଇଁ ରିଫାଇଣ୍ଡ ବି କରିଦେଇଛି।
ମୁଁ ଚଲେଇବି ଆଣ୍ଡ ଆପଣଙ୍କର ସାଉଣ୍ଡ ବି ଆସୁଥିବ ଯେ କି ମୁଁ ଗାଡ଼ି ମାନେ ଚଲେଇବା ଆରମ୍ଭ କଲି। ଆଣ୍ଡ ଏବେ ଆମେ ବସିକି ଯିବା, ଟିକେ ରାଇଡ୍ କ୍ୱାଲିଟି ଆଉ ତା କମ୍ଫର୍ଟ ଚେକ୍ କରିବା BS6ର, କାରଣ ମୁଁ BS4 ଚଲେଇଛି। BS4 two BS6ର କ'ଣ ଅପଡେଟେଡ୍ ହେଇଛି ସେ ବି ଜଣା ପଡ଼ିଯିବ। ଆଣ୍ଡ ଚଲେଇବା ଚାଲନ୍ତୁ, ସେମିତି ରଖିଥାନ୍ତୁ। ତ ଗାଡ଼ି ତ ବହୁତ ସ୍ମୁଥ ଅଛି ଆଣ୍ଡ ଗାଡ଼ିର ହର୍ନ ବି ବହୁତ ଭଲ ଲାଗୁଛି। ଆଣ୍ଡ ଗାଡ଼ି ଏଇଟା ପୁରାପୁରି ସ୍ମୁଥନେସ୍ରେ ଚାଲିଛି। ଆଣ୍ଡ ଲାଇଟ୍ ବି ବହୁତ ଅଧିକା ମାନେ ଇମ୍ପ୍ରୁଭ ବି ହେଇଛି ଗାଡ଼ିରେ। ହେଡ୍ ଆଣ୍ଡ ଡିପର ସବୁ କିଛି ବହୁତ ଅଧିକା ଇମ୍ପ୍ରୁଭ ବି ଅଛି ଗାଡ଼ିର। ଦେଖନ୍ତୁ, ଆପଣମାନେ ହେଡଲାଇଟ୍ ବି ଦେଖିପାରୁଥିବେ ଯେ କି ଗାଡ଼ିର ହେଡଲାଇଟ୍ ବହୁତ ଭଲ ଏଥରକଟା କରିଛି। ଆଣ୍ଡ ଇମ୍ପ୍ରୁଭମେଣ୍ଟ ଅଛି ଯେ ଗାଡ଼ି ଆଉ ଏଥର ଗାଡ଼ି ଏକ୍ସିଲେଟର ସ୍ଲୋ କଲେ ଗାଡ଼ି ଆଉ ଡାଉନ୍ ହଉନି ହେଡଲାଇଟ୍ଟା, ନହେଲେ ଆଗୁଆ ବହୁତ ଡାଉନ୍ ବି ହେଇଯାଏ। ଆଉ ଗାଡ଼ି କିନ୍ତୁ ଚଲେଇବାକୁ ବହୁତ କମ୍ଫର୍ଟ ଆଣ୍ଡ ରିଫାଇଣ୍ଡ, ଗାଡ଼ି ବହୁତ ସ୍ମୁଥ ଲାଗୁଛି ଗାଡ଼ିଟା ଚଲେଇବାକୁ ଆଣ୍ଡ ଭଲ ରିଫାଇଣ୍ଡ ବି ଲାଗୁଛି, ଯେ କି ହଁ, ଗାଡ଼ି ଗୋଟେ ଚଲେଇଲେ ଟିକେ କମ୍ଫର୍ଟ ଲାଗିବ ଯେ କି ଆମେ ହଁ ଗାଡ଼ି ଗୋଟେ ଚଲାଉଛୁ। ଆଣ୍ଡ ବହୁତ ହାଲକା ଗାଡ଼ି ବି। ଏ ଗାଡ଼ିଟା ଓନ୍ଲି 110 ୟା 108 କେଜିର ଗାଡ଼ି, ବହୁତ କମ୍ଫର୍ଟ ଅଛି। ଏଥର ଚାଲ ବୁଲିଯିବା, କାରଣ ସେପଟେ ଆମ ଭାଇଟା ବି ଅଛି, ଏକୁଟିଆ ଠିଆ ହେଇଛି, ତାକୁ ଡର ବି ଲାଗିବ।
ଭାଇମାନେ, ଗାଡ଼ିର ଯୋଉ ରାଇଡିଂ କ୍ୱାଲିଟି ବହୁତ ଇମ୍ପ୍ରୁଭ ହେଇଯାଇଛି।
କାରଣ ଏଠି
ମାନେ ଆଗ ଅପେକ୍ଷା ଗାଡ଼ି ଯେମିତି ରାଇଡିଂ ଥିଲା, ଏବେ ଆଉ ଜମା ବି ନାହିଁ। ଆଗୁଆ ବହୁତ ରିଫାଇଣ୍ଡ, ବହୁତ ସ୍ମୁଥ ଆଉ ବହୁତ ଭାଇବ୍ରେସନ ବି ଗାଡ଼ିର ବହୁତ କମ୍, ବହୁତ ମାନେ କ୍ଲୋଜ ଟୁ ଜିରୋ ହେଇଗଲାଣି ଭାଇବ୍ରେସନ। ଆଉ ମାନେ କ'ଣ କହିବି, ଗାଡ଼ି ଚଲେଇବାକୁ ବହୁତ ଭଲ ବି ଲାଗିଲା। ଆଣ୍ଡ କ'ଣ ଦେଖନ୍ତୁ, ମୁଁ କହିଥିଲି ନା ଗୋଟେ ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ଗୋଟେ ସୁଇଚ୍ ଆସୁଛି। ଦେଖନ୍ତୁ, ଏଇଟା ଏବେ ଜଳୁଛି ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟରଟା ଏଇ ଜାଗାରେ, ଯେ କି ଇଣ୍ଡିକେଟର ମୁଁ ଯେତେବେଳେ ସାଇଡ୍ ଷ୍ଟାଣ୍ଡଟା ମାରିଛି, ସେଥିପାଇଁ ଏଠି ମାନେ ଆସୁଛି, ଟୋଟାଲ ଆସିଯାଉଛି। ମାନେ କେମିତି ଗାଡ଼ିରେ ଷ୍ଟାର୍ଟ ଯେମିତି ନ ହବ ଗାଡ଼ି ଟୋଟାଲି, କ'ଣ କହିଲେ, ସାଇଡ୍ ଷ୍ଟାଣ୍ଡ ମାରିଛି ନା ଆପଣ ଜାଣିପାରିବେ। କିଛିଟା ଲୋକ ଅଛନ୍ତି, ମୁଁ ବି ନିଜେ ଯେ କି ମୋ ଗାଡ଼ିରେ ମୋତେ ସାଇଡ୍ ଷ୍ଟାଣ୍ଡ ମାରିଥିବି, ମୁଁ ମାନେ ଅନ୍ୟମନସ୍କରେ ମୁଁ ବି ଜାଣିପାରେନି। ସତ କହୁଛି, ମୁଁ ବି ଜାଣିପାରେନି ମୋ ଗାଡ଼ିରେ ସାଇଡ୍ ଷ୍ଟାଣ୍ଡ ମରା ହେଇଛି ବୋଲି। ମୋତେ କିଛି ଲୋକ ଆସିକି କୁହନ୍ତି, "ଭାଇ, ମରା ହେଇଛି ଗାଡ଼ି ସାଇଡ୍ ଷ୍ଟାଣ୍ଡ।" କିନ୍ତୁ ଆ ଦେହରେ ହିରୋ ବହୁତ ଚାଲାକିର ସହିତ ଆଉ ବହୁତ ଲୋକଙ୍କ ସେଫ୍ଟିଙ୍କ ପାଇଁ କରିଦେଇଛି ଗୋଟେ ସାଇଡ୍ ଷ୍ଟାଣ୍ଡ ସିଷ୍ଟମଟେ, ସେନ୍ସର ଯୋଉଟା କୁହାଯାଏ ସାଇଡ୍ ଷ୍ଟାଣ୍ଡରେ। ଆଉ ଏବେ ତ ଗାଡ଼ି ବହୁତ ରିଫାଇଣ୍ଡ, ବହୁତ ମାନେ ଭଲ। ଆଣ୍ଡ କିନ୍ତୁ ଯଦି କୁହାଯିବ 8.02 BHP and 8.05ର ନ୍ୟୁଟନ୍ ମିଟର ଟର୍କ, ଯେଉଁ ଟର୍କରେ ଗାଡ଼ି ପୁରା ସ୍ମୁଥ୍ ଆଣ୍ଡ ପୁରା ସିମିଲାର, କିଛି ମାନେ ଅଧିକା ନାହିଁ କି କିଛି କମ୍ ନାହିଁ, ଆରାମସେ ପୁରା ସ୍ମୁଥ୍। ଗୋଟେ ଲୋକ ଇଜିଲି ଚଲେଇ ପାରିବ। ଯିଏ ନୂଆ ନୂଆ ଗାଡ଼ି ବିଗନର, ଏ ଗାଡ଼ିଟା ତାଙ୍କ ପାଇଁ ବେଷ୍ଟ ହେବ। ବିଗନରଙ୍କ ପାଇଁ ସ୍ପ୍ଲେଣ୍ଡର is best. And ଭାଇ ଆସିଗଲେ, ଦୀପକ ଭାଇକି ଆମେ ଡାକିବା। ଆଣ୍ଡ ଦୀପକ ଭାଇ ଏବେ କହିବେ ଗାଡ଼ିର ପ୍ରାଇସ୍ ଆଣ୍ଡ କେତେ ଆମର ରେଟ୍ ଆସୁଛି ଆଣ୍ଡ ଗାଡ଼ିର ମାଇଲେଜ। ତ ଦୀପକ ଭାଇ, ମତେ କୁହନ୍ତୁ ଗାଡ଼ିର ଗାଡ଼ିର ମାଇଲେଜ କ'ଣ କେତେ ଆସୁଛି?
ମାଇଲେଜ 70+ ରହିବ।
ଗାଡ଼ିର ମାଇଲେଜ 70+। ଆଉ କ'ଣ ଦରକାର ଭାଇ? ତେଲ ରେଟ୍ ଆସିକି 100 ହେଲାଣି, ତ 100 ଟଙ୍କାରେ 70 କିଲୋମିଟର ଯିବା ମାନେ ବହୁତ ବଡ଼ କଥା ଭାଇ, ସତ କଥା ଏଇଟା। ହିରୋ କମ୍ପାନୀର ଏଇ ମଡେଲଟା 70+ ଆଣ୍ଡ ଆର ପ୍ରାଇସ୍ କେତେ କ'ଣ ଅଛି? ତ ଭାଇମାନେ, ଗାଡ଼ିର ଯୋଉ ପ୍ରାଇସ୍ଟା ଅଛି, ସେଇଟା ହେଉଛି ଓନ୍ଲି 71,390, ମାନେ 71,390। ଆଣ୍ଡ ତା ସହିତ ଯଦି ଆପଣମାନେ ମୋତେ ବା ମାନେ ମୋ ବ୍ଲଗ୍ସ କି ମୋ ଭିଡ଼ିଓ ଦେଖିକି ଯାଇଛନ୍ତି, ଯଦି ସେଠି କହିବେ ବି, ସେଠି ଆପଣଙ୍କୁ ତା ପାଇଁ ବି 71,000ରୁ ନେଗୋସିଏସନ୍ ବି ରହିବ, କିଛି ଅସୁବିଧା ନାହିଁ। ଯଦି କୁହାଯିବ 71,000, ସେଇଟା ହେଉଛି ଏକ୍ସ ରୁମ୍, ମାନେ କ'ଣ କହିଲେ, ଏକ୍ସ ସୋରୁମ୍ ପ୍ରାଇସ୍ଟା। କିନ୍ତୁ ମୋ ତରଫରୁ ଯଦି ଆପଣ ଯିବେ କି ମୋ ନାଁ ନେଇକି କହିବେ ସେଠି, ତ ସିଓର ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ସେଠି ନେଗୋସିଏସନ୍ ଆହୁରି ମିଳିବ ଆଣ୍ଡ ଆପଣଙ୍କୁ ବେଷ୍ଟ ଭ୍ୟାଲ୍ୟୁ ମିଳିବ। ଆମର ସଞ୍ଜୀବ ହିରୋ ଅଟୋମୋବାଇଲ ମାନେ ଅଟୋ କାରରୁ ସିଓର ମିଳିବ। ଆଣ୍ଡ ସେଟା ଜାଗାଟା ଆଉଥରେ କହିଦିଅନ୍ତୁ ଭାଇ।
ରାମକୃଷ୍ଣ ମିଶନ, ମୋଚିସାହି ଛକ, ରାମକୃଷ୍ଣ ମିଶନ।
ମୋଚିସାହି ଛକ, ଇନଫ୍ରଣ୍ଟ ଅଫ୍ ରାମକୃଷ୍ଣ ମିଶନ ଛକର ପୁରା ବାଁ ପଟକୁ ଅଛି, ପୁରା ପାଖରେ। ସେଇଟା ବହୁତ ଆପଣଙ୍କୁ ଭଲ ରହିବ। ଆଣ୍ଡ ପୁରୀ ଭିତରେ ହିରୋର ସେଇଟା ହେଉଛି ଅଥରାଇଜ୍ ଡିଲରସିପ୍। ଆପଣମାନେ ଯାଆନ୍ତୁ, ଯଦି ଆପଣମାନେ ଯାଉଛନ୍ତି କି ମୋ ନାଁ କହୁଛନ୍ତି କି ଆପଣ ମୋ ଭିଡ଼ିଓ ଦେଖି ଯାଉଛନ୍ତି, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ନେଗୋସିଏସନ୍ ସହିତ ଆପଣଙ୍କୁ ଭଲ ପ୍ରାଇସ୍ ମିଳିବ ଆଣ୍ଡ ଆପଣଙ୍କୁ ବହୁତ ଭଲ ଅଫର୍ ମିଳିବ। ଆଣ୍ଡ ବହୁତ ଭଲ ଭଲ ଗାଡ଼ି ଅଛି, ଆଗକୁ ଆସିବ ମୋ ଭିଡ଼ିଓରେ। ହିରୋ ସୋରୁମ୍ରୁ ବହୁତ ଭଲ ଭଲ ଗାଡ଼ି ଆସିବ। ଆଜି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଆସିଲା, କାଲି ଆହୁରି ଅନ୍ୟାନ୍ୟ ବାଇକ୍ ଆସିବ, ବହୁତ ଭଲ ଭଲ ବାଇକ୍ ଆସିବ। ଆଣ୍ଡ ଯଦି ଆପଣମାନେ ଯାଉଛନ୍ତି ତ ମୋର ନାଁ ବି କହିବେ ଆଣ୍ଡ ଆପଣମାନେ ସେଠି ବି ଦେଖିବେ ଯେ କି ବହୁତ ଭଲ ଭଲ ବାଇକ୍, ବହୁତ ଭଲ ଭଲ, ମାନେ ୟାଠୁ ବି ଭଲ। ଏଇଟା ତ 100 ସିସି କ୍ୟାଟେଗୋରୀର, ୟାଠୁ ଭଲ ଭଲ ସ୍ପିଡ୍ ବାଇକ୍ସ ବି ରହୁଛି, ଯେ କି ୟାଠୁ ମାନେ ଆପଣମାନଙ୍କୁ କହିବାକୁ ଗଲେ ଯାହାକୁ ବାଇକିଂ ବହୁତ ସ୍ପିଡ୍ କରିବାର ଇଚ୍ଛା ଅଛି, ସେମାନେ ବି ହିରୋ ବାଇକ୍ ବି ଯାଇକି ଆଣିପାରିବେ। ତ ମୁଁ ସ୍ପେଶାଲ thanks କହିବାକୁ ଚାହେଁ ସଞ୍ଜୀବ ହିରୋରୁ, ମୋତେ ଆଜି ଗାଡ଼ି ଦିଆଯିବାରୁ। ଆଣ୍ଡ ତାଙ୍କର ଯେଉଁ ମ୍ୟାନେଜର ଥିଲେ ସୁନୀଲ ଭାଇ, ସୁନୀଲ ଭାଇ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ଯାଇକି ଦେଖିଛନ୍ତି, ତ ଆପଣଙ୍କୁ ବହୁତ ବହୁତ thanks ଯେ କି ମୋତେ ଆପଣ ସପୋର୍ଟ କଲେ ଆଜି। ଆଣ୍ଡ ଦୀପକ ଭାଇ, ଆପଣଙ୍କୁ ବି thanks ଯେ କି ମୋ ସହିତ ଆସିଲେ। ଆଣ୍ଡ କ'ଣ ବି କହିବି, ଆପଣ ମୋତେ ଏତେ ସପୋର୍ଟ କଲେ ଆଣ୍ଡ ଆଜି ମୋ ଭିଡ଼ିଓରେ ଆସିଲେ, ଆପଣଙ୍କୁ ବହୁତ ବହୁତ thanks. And next ଏଥରକ ଯଦି ନେକ୍ସଟ ଆଉ ଗୋଟେ ଗାଡ଼ି ଆସିବ ଆଣ୍ଡ ବେଟର ଆସିବ ଗାଡ଼ିଠୁ। ସୋ ଆପଣମାନେ ଲାଷ୍ଟ ଯାଏଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଣ୍ଡ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି ମୋ video, like, share and comment କରି ସିଓର ଯାଆନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ରହୁଛି ଭାଇ, bye bye, see you soon.